ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଗଂଜାମ ଜିଲ୍ଲା ପରିଷଦ ବୈଠକ ପାର୍କ ସାହିସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜୀବ ଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ରାଜ୍ୟ ସମ୍ପାଦକୀୟ ମଣ୍ଡଳୀ ସଦସ୍ୟ ପ୍ରଶାନ୍ତ ମିଶ୍ର, କ୍ଷୀରସିଂ ଦେଓ, ଗୋକୁଳ ପଣ୍ଡା, ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସହ ସମ୍ପାଦକ ନୀଳକଣ୍ଠ ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। ନିକଟରେ ବିଦ୍ୟୁତ ବିତରଣ ପାଇଁ ଦାୟିତ୍ୱରେ ଥିବା ଟାଟା ପାୱାରର ମନମୁଖୀ ଶାସନ ବିରୁଦ୍ଧରେ ଏଠାରେ ଦୃଢ଼ ନିନ୍ଦା କରାଯାଇଥିଲା। ଟାଟା ପାୱାର ପକ୍ଷରୁ ବେଆଇନ ଭାବେ ଅଘୋଷିତ ବିଜୁଳି କାଟ କରାଯାଉଥିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ କରାଯିବ ବୋଲି ଆଲୋଚନା ହୋଇଥିଲା ଏହି ବୈଠକରେ। ଏଥିସହ ଟାଟା କମ୍ପାନୀ ପକ୍ଷରୁ ବିସ୍ଥାପିତଙ୍କୁ ଥଇଥାନ ନକରି ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ଦେବାକୁ ଦୃଢ଼ ବିରୋଧ କରାଯାଇଛି। ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କାମଦେବ ନାହକ, ଶ୍ରୀ ହର୍ଷ ରଥଙ୍କ ସମେତ ଗଞ୍ଜାମ ଜିଲ୍ଲାର ଜୋନ୍ ସମ୍ପାଦକ ଓ ସଭ୍ୟମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ।
ପାଞ୍ଜି ଆଦାୟ ହେବ ରାଜ୍ୟ।